Hello learners, welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା Continuous Comprehensive Assessment of Learning, Planning and Designing Achievement Test, Rating Scale ଆଉ ଚେକଲିଷ୍ଟ। ଠିକ୍ ଅଛି, ଷ୍ଟାର୍ଟ କରିବା। Continuous and Comprehensive Evaluation, CCE. First of all, ଆପଣଙ୍କର କ୍ୱେଶ୍ଚିନ୍ ଗୋଟେ ଆସିପାରେ, CCE stands for या फिर CCE ର ଫୁଲ୍ ଫର୍ମ କ'ଣ? ତ ମନେ ରଖିବେ, Continuous and Comprehensive Evaluation. It is a holistic approach that assesses both scholastic and co-scholastic area. ଆଉ ଗୋଟେ ଆପଣଙ୍କ କ୍ୱେଶ୍ଚିନ୍ ପଡ଼େ, ଏଇଟା ହେଉଛି କି ପ୍ରକାର ଆପ୍ରୋଚ୍? ତ ଏଇଟା ମନେ ରଖିବେ, ହଲିଷ୍ଟିକ୍ ଆପ୍ରୋଚ୍। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଆପଣଙ୍କର ଯେଟା କ'ଣ କ'ଣ ଇନକ୍ଲୁଡ଼ କରୁଛି। ତ ଆପଣ ମନେ ରଖିବେ, ସ୍କଲାଷ୍ଟିକ୍ ବି ଇନକ୍ଲୁଡ଼ କରୁଛି ଆଉ କୋ ସ୍କଲାଷ୍ଟିକ୍ ବି ଇନକ୍ଲୁଡ଼ କରୁଛି। ଠିକ୍ ଅଛି। So co-scholastic areas throughout the academic session using various tools like achievement test, rating scale ଆଉ checklist. ଠିକ୍ ଅଛି। Achievement test measure learned knowledge, while rating scale ଆଉ checklist are used for observing and evaluating specific behaviors, skills and attitudes in a more qualitative or descriptive manner. ଦେଖ, ଫାର୍ଷ୍ଟ ଦେଖ, CCE କ'ଣ ନା CCE ଗୋଟେ ହେଉଛି ହଲିଷ୍ଟିକ୍ ଆପ୍ରୋଚ୍। ଠିକ୍ ଅଛି, ଯାହା ଆସେସ୍ କରୁଛି ବୋଥ୍ ସ୍କଲାଷ୍ଟିକ୍ ଆଉ co scholastic area throughout the academic session. ସେ କ'ଣ କ'ଣ ଟୁଲ୍ସ ୟୁଜ୍ କରୁଛି? ଆଚିଭମେଣ୍ଟ ଟେଷ୍ଟ, ରେଟିଂ ସ୍କେଲ୍ ଆଉ ଚେକଲିଷ୍ଟ। ସୋ ଆଚିଭମେଣ୍ଟ ଟେଷ୍ଟ ଆମେ କ'ଣ ପାଇଁ ୟୁଜ୍ କରୁ? To measure learned language knowledge. ଠିକ୍ ଅଛି। ଆଚିଭମେଣ୍ଟ ଟେଷ୍ଟ ଆମେ କ'ଣ ପାଇଁ ୟୁଜ୍ କରୁ? To measure learned knowledge. But ଆମେ ରେଟିଂ ସ୍କେଲ୍ ବା ଚେକଲିଷ୍ଟ କ'ଣ ପାଇଁ ୟୁଜ୍ କରୁ? ଫର୍ ଅବଜର୍ଭିଂ ଆଉ evaluating specific behaviour, skill, attitude. ଠିକ୍ ଅଛି, ଯେଉଁଟାକି ଆମେ ଗୋଟେ କ୍ୱାଲିଟେଟିଭ୍ ବା ଡେସ୍କ୍ରିପ୍ଟିଭ୍ ମ୍ୟାନର୍ରେ ଆମେ କରିଥାଉ। ତାପରେ ଦେଖନ୍ତୁ, continuous and comprehensive assessment. Continuous ମାନେ କ'ଣ ନା evaluation is ongoing, including formative and summative assessment to provide constant feedback and gauge process. ଦେଖ, ଇଭାଲୁଏସନ୍ଟା ଅନଗୋଇଂ, ସୋ ଏଇଟା ହେଉଛି କଣ୍ଟିନ୍ୟୁସ୍। ଏଇଟା କ'ଣ ଇନକ୍ଲୁଡ଼ କରୁଛି? ଫର୍ମେଟିଭ୍ ଆଉ ସମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟ ମନେ ରଖିବେ, ଡ୍ୟୁରିଂ the learning process. ଆପଣଙ୍କ ବହୁତ ଥର କ୍ୱେଶ୍ଚିନ୍ ପକାଏ ଯେ ଫର୍ମେଟିଭ୍ ଆସେସମେଣ୍ଟ ଆମେ କେତେବେଳେ କରୁ? ଡ୍ୟୁରିଂ the learning process ଆମେ କରୁ। ଆଉ ସମେଟିଭ୍ ମନେ ରଖିବେ, at the end of period. ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର, ହଁ, ଏହା କ'ଣ ପ୍ରୋଭାଇଡ଼ କରେ? ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରେ। ଠିକ୍ ଅଛି। କମ୍ପ୍ରିହେନ୍ସିଭ୍ ଦେଖ, it assesses all round development, including academic subjects, scholastic and life skills, co-curricular activities, attitudes and values, co scholastic. ଠିକ୍ ଅଛି। ସେଟା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରୁଛି, ଏକାଡେମିକ୍ ସବଜେକ୍ଟ ଯେଉଁଟାକି ସ୍କଲାଷ୍ଟିକ୍ ଇନକ୍ଲୁଡ଼େଡ଼ ଅଛି, ଲାଇଫ୍ ସ୍କିଲ୍ ଇନକ୍ଲୁଡ଼େଡ଼ ଅଛି, co curricular activities, attitude, value ସେସବୁ ଇନକ୍ଲୁଡ଼େଡ଼ ଅଛି। ପ୍ଲାନିଂ ଆଣ୍ଡ ଡିଜାଇନିଂ ଦେଖ, ଏଠାରେ ଯେ ଆମେ ଟୁଲ୍ସ ଗୁଡ଼ାକୁ ୟୁଜ୍ କରୁ, ସେଗୁଡ଼ା ଚୁଜ୍ କରାଯାଏ ତାକି ସେଇଟା ଆମେ ଏଲାଇନ୍ କରିପାରିବା ଲର୍ଣ୍ଣିଂ ଅବଜେକ୍ଟିଭ୍ ସହ। ଠିକ୍ ଅଛି। ଆଉ ତାର ସ୍ପେସିଫିକ୍ ଡାଇମେନସନ୍ସ ଅଛି, ଯେଉଁଟାକି କଗ୍ନିଟିଭ୍, ଏଫେକ୍ଟିଭ୍ ପରଫର୍ମାନ୍ସ। ତାପରେ ଆସିଲା tool of assessment, achievement test, very important. ତା ପର୍ପଜ୍ ଦେଖ, ଏକ୍ସାମ୍ପଲ୍ ଦେଖ। ପର୍ପଜ୍ କ'ଣ କହିଛି? ଏହାକୁ ଆମେ କ'ଣ ପାଇଁ ୟୁଜ୍ କରୁ? To measure the amount of knowledge and skills a student has acquired after a period of instruction. ଆପଣଙ୍କୁ ଗୋଟେ ପିରିୟଡ଼ ଇନଷ୍ଟ୍ରକ୍ଟ କରାଗଲା, ଇନଷ୍ଟ୍ରକ୍ସନ୍ ଦିଆଗଲା, ତାପରେ ଆପଣ କେତେ ନଲେଜ୍ ଆପଣ ଗ୍ରହଣ କରିଛନ୍ତି, କେତେ ସ୍କିଲ୍ସ ଆପଣଙ୍କ ଡେଭଲପ୍ ହେଇଛି, ତାକୁ ଆମେ ମେଜର୍ କରିବା ପାଇଁ ଆଚିଭମେଣ୍ଟ ଟେଷ୍ଟଟା ୟୁଜ୍ କରିଥାଉ। ଆଚିଭମେଣ୍ଟ ଟେଷ୍ଟ କ'ଣ ପାଇଁ କରାହୁଏ ବୁଝିପାରିଲେ? ତାକି ଆପଣଙ୍କ ନଲେଜ୍ ଆଉ ସ୍କିଲ୍ ଆପଣ କେତେ ଡେଭଲପ୍ କରିଛନ୍ତି, ତାକୁ ସେ ମେଜର୍ କରିବା ପାଇଁ ୟୁଜ୍ କରାହୁଏ। ଏକ୍ଜାମ୍ପଲ୍ ଦେଖ, a final exam or a unit test that covers material taught over a specific period. ଗୋଟେ ଆପଣଙ୍କର ଗୋଟେ ମାସ ବା 2 ମାସ, 3 ମାସ ଆପଣଙ୍କୁ ପାଠ ପଢ଼ାଗଲା, ତାପରେ ଆପଣଙ୍କ ଗୋଟେ ୟୁନିଟ୍ ଟେଷ୍ଟ କରାହୁଏ, ୟା ଫିର୍ ଆପଣଙ୍କ ବର୍ଷ ସାରା ପାଠ ପଢ଼ାଗଲା, ତାପରେ ଗୋଟେ ଫାଇନାଲ୍ ଏକ୍ଜାମ୍ କରାହୁଏ। କ'ଣ ପାଇଁ କରାହୁଏ? ତାକି ଆମେ ଜାଣିପାରିବେ, ଟିଚର୍ ଜାଣିପାରିବେ କି ଆପଣ କେତେ ନଲେଜ୍ ଗ୍ରହଣ କରିଛନ୍ତି, କେତେ ଆପଣ ଶିଖିଛନ୍ତି, ରାଇଟ୍? ବୁଝିପାରିଲେ? ରେଟିଂ ସ୍କେଲ୍ ଦେଖନ୍ତୁ, ପର୍ପଜ୍ କ'ଣ? To rate the degree to which a student displays a specific trait or skill using a scale. ଠିକ୍ ଅଛି, ଯେମିତି excellent, good, fair or a numerical scale. Example ଦେଖନ୍ତୁ, a teacher uses a rating scale to assess a student's participation in a group project, rating their team work from 1 to 5. ବୁଝିପାରିଲେ? ସୋ ରେଟିଂ ସ୍କେଲ୍ ଆପଣଙ୍କୁ ରେଟ୍ କରାଯାଏ, ଆପଣ କେଉଁ ପ୍ରକାର ପରଫର୍ମାନ୍ସ ଦେଇଛନ୍ତି, ଏକ୍ସଲେଣ୍ଟ, ଗୁଡ୍, ଫେୟାର। ଠିକ୍ ଅଛି। ଆପଣ ଗୋଟେ ଗ୍ରୁପ୍ ପ୍ରୋଜେକ୍ଟରେ ଅଛନ୍ତି ବା ଟିମ୍ ୱାର୍କ କରୁଛନ୍ତି, ଆପଣଙ୍କୁ ରେଟିଂ ଦିଆହେବ। ଆପଣ 1 ଟୁ 5 ଭିତରେ କେତେ ରେଟିଂ ଦିଆହେବ? ଆପଣ ଭଲ କାମ କରୁଛନ୍ତି ତ 5ରୁ 5, ତାଠୁ ଟିକେ କମ୍ ହେଲେ 4 ରେଟିଂ, ଯଦି ବିଲକୁଲ ହିଁ ଖରାପ କରୁଛନ୍ତି ତ 1 ରେଟିଂ। ଠିକ୍ ଅଛି।
ଆପଣ ମନେ ରଖିଥିବେ, ଯେମିତି ଫ୍ଲିପକାର୍ଟରୁ କିଛି ଆପଣ କିଣୁଛନ୍ତି, ଠିକ୍ ଅଛି, ତ ଆପଣ ଗୋଟେ ଡ୍ରେସ୍ ଆଣିଲେ, ତାପରେ ଆପଣ ରେଟିଂ ଦିଅନ୍ତି ନା, ଆପଣଙ୍କୁ ଡ୍ରେସ୍ ଯଦି ବହୁତ ଭଲ ଲାଗିଛି ତ ଆପଣ 5 ରେଟିଂ ଦିଅନ୍ତି। ଆଉ ଯଦି ବହୁତ ଖରାପ ଡ୍ରେସ୍ ଆସିଛି ବା ଆପଣ ଯେଉଁଟା ମଗେଇଛନ୍ତି ସେଇଟା ଆସିନି, ତ ଆପଣ କ'ଣ ରେଟିଂ ଦିଅନ୍ତି? 1 ବି ରେଟିଂ ଦିଅନ୍ତିନି, ରାଇଟ୍? ଠିକ୍ ଅଛି। ତାପରେ ଆସିଲା ଚେକଲିଷ୍ଟ। ଚେକଲିଷ୍ଟ ଦେଖନ୍ତୁ, ପର୍ପସ୍ କ'ଣ? To note the presence or absence of specific skills. ଠିକ୍ ଅଛି। ପ୍ରେଜେନ୍ସ ବା ଏବସେନ୍ସ ଅଫ୍ ସ୍ପେସିଫିକ୍ ସ୍କିଲ୍ସକୁ କିଏ ନୋଟ୍ କରେ? ଚେକଲିଷ୍ଟ। ଆମର ବିହେଭିୟର, ଆମର ଆଟ୍ରିବ୍ୟୁଟ୍, ଏସବୁକୁ ନୋଟ୍ କିଏ କରେ ନା ଚେକଲିଷ୍ଟ। ଠିକ୍ ଅଛି। So it is a simple yes, no or done, not done format. ଏ ଚେକଲିଷ୍ଟରେ କ'ଣ ଅଛି ଆପଣଙ୍କର? ୟେସ୍ ନୋ ଥିବ ବା ଡନ୍ ୟା not Don ଥିବ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖନ୍ତୁ, a checklist used during a science experiment would note if the student correctly handled the equipment. ତ ଆପଣଙ୍କ ଆସିବ ୟେସ୍ ନୋ। ଯଦି ଆପଣ ହ୍ୟାଣ୍ଡେଲ୍ ଭଲ କରିଛନ୍ତି ତ ୟେସ୍, ଯଦି କରିନାହାନ୍ତି ତ no. Observe the results, recorded the data. ଠିକ୍ ଅଛି। ତାପରେ ଆମେ ଦେଖିବା MCQ, very important, ବହୁତ ଧ୍ୟାନରେ ଦେଖିବେ। What is the primary purpose of CCA? CCA, continuous comprehensive assessment. CCA ର କ'ଣ ଅଛି ପ୍ରାଇମେରୀ ପର୍ପସ୍? ଦେଖନ୍ତୁ, ଆମେ ପଢ଼ିକି ଆସିଲେ CCE ମାନେ କ'ଣ? କଣ୍ଟିନ୍ୟୁସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଆଉ ଗୋଟେ ଅଛି CCA, continuous comprehensive assessment. ଦେଖ, ଆ ଭିତରୁ କେଉଁଟା ପ୍ରାଇମେରୀ ପର୍ପସ୍? ଆପଣ ନୋଟିସ୍ କରନ୍ତୁ, ଯେହେତୁ ଏଠି କଣ୍ଟିନ୍ୟୁସ୍ ୱାର୍ଡ଼ ଅଛି, ତାଠୁ ରିଲେଟେଡ୍ ୱାର୍ଡ଼ ଅଛି କି ନାହିଁ? ଅପସନ୍ ବି ଦେଖନ୍ତୁ, କଣ୍ଟିନ୍ୟୁଅସଲି ଅଛି। To assess student learning continuously throughout the term, ଏଇଟା ହିଁ ତ ପର୍ପସ୍ ନା? ତ ଆପଣ ସେଇ କ୍ୱେଶ୍ଚିନ୍ରେ ହିଁ ଆନ୍ସର୍ ଆପଣ ପାଇଯିବେ। କଣ୍ଟିନ୍ୟୁଅସ୍ ୱାର୍ଡ଼ ଆପଣ ଦେଖିଲେ ବିରେ, ଯଦି ଆପଣଙ୍କୁ କିଛି ବି ଆନ୍ସର୍ ଆସୁନି ତ ଆପଣ ସେଇଟା ଟିକ୍ କରିଦେବେ। ଠିକ୍ ଅଛି। Which of the following is the characteristic of CCA? କେଉଁଟା ଦେଖନ୍ତୁ, CCA ଆମେ କ'ଣ ପଢ଼ିଲେ? Continuous comprehensive assessment. ତ CCA continuous word ଦେଖନ୍ତୁ କେଉଁଠି ଅଛି? ବିରେ। ଠିକ୍ ଅଛି। ଏଗୁଡ଼ା ସବୁ ଗୋଟେ ସିମ୍ପଲ୍ ସିମ୍ପଲ୍ ଛୋଟ ଛୋଟ ଟ୍ରିକ୍। ଯଦି ଆପଣଙ୍କୁ କିଛି ଆସୁନାହିଁ ତ ଆପଣ ଏଇ ଟ୍ରିକ୍ଟା ଅପନେଇବେ, ଆଉ ଯଦି ଆସୁଛି ତ very good. What is the benefit of using CCA in the classroom? All of the above ଅଛି ତ ମାରିଦେବେ। ଷ୍ଟିଲ୍ ଆମେ ପଢ଼ିବା। ବେନିଫିଟ୍ କ'ଣ ଅଛି ନା ଏଇଟା ରିଡ୍ୟୁସ୍ କରୁଛି ପିଲାର ଷ୍ଟ୍ରେସ୍କୁ, କରେକ୍ଟ। ଇମ୍ପ୍ରୁଭ୍ କରୁଛି ପିଲାର ଲର୍ଣ୍ଣିଂ ଆଉଟକମ୍ସ, କରେକ୍ଟ। ଇନକ୍ରିଜ୍ କରୁଛି ଟିଚରର workload, correct. So all of the above. Which of the following is an example of CCA tool? All of the above ଅଛି, ଆଖି ବୁଜି ମାରିଦେବେ। ଦେଖନ୍ତୁ କ'ଣ କ'ଣ ଅଛି ଟୁଲ୍, ମନେ ରଖିବା ବହୁତ ଜରୁରୀ। ଗୋଟେ ହେଉଛି ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଗୋଟେ କୁଇଜ୍, ଆଉ ଗୋଟେ project based assessment. What is the role of the teacher in CCA? କ'ଣ ରୋଲ୍ ଅଛି ଟିଚରଙ୍କର? ଅଲ୍ ଅଫ୍ the ଅଛି ତ ମାରିଦେବେ। ଷ୍ଟିଲ୍ ଆମେ ପଢ଼ିବା। ପିଲାର ଷ୍ଟୁଡେଣ୍ଟ ଲର୍ଣ୍ଣିଂକୁ ଏସେସ୍ କରିବେ, ପିଲାମାନଙ୍କୁ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିବେ, ଇନଷ୍ଟ୍ରକ୍ସନକୁ ଆଡ଼ଜଷ୍ଟ କରିବେ। What is the first step in planning an achievement test? First ଆପଣ ଯେତେବେଳେ ପ୍ଲାନ୍ କରୁଛନ୍ତି, ତାର ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ? କ'ଣ କରିବେ ଆପଣ? ଫାର୍ଷ୍ଟ ଆପଣ ଡିଫାଇନ୍ କରିବେ ନା ଟେଷ୍ଟ ଅବଜେକ୍ଟିଭ୍ସକୁ, ତାପରେ ତ ବାକି କାମ ହେବ। So option A. What is the purpose of a test blueprint? Very important. Blue printer କ'ଣ ପର୍ପସ୍ ଅଛି? ଏହା ଆଉଟଲାଇନ୍ କରେ ଟେଷ୍ଟ ଫର୍ମାଟକୁ, କରେକ୍ଟ। ସ୍ପେସିଫାଏ କରେ ଟେଷ୍ଟ କଣ୍ଟେଣ୍ଟକୁ, କରେକ୍ଟ। ଏହା ଏନ୍ସିଓର କରେ ଟେଷ୍ଟ ଭ୍ୟାଲିଡିଟିକୁ, correct. So all of the above. ତାପରେ ଦେଖନ୍ତୁ, what is the purpose of a test specification table? କ'ଣ ପର୍ପସ୍ ଅଛି ଟେଷ୍ଟ ସ୍ପେସିଫିକେସନ୍ ଟେବଲ୍ର? ପର୍ପସ୍ କ'ଣ ଅଛି? କ'ଣ କରେ ସେଟା? ସେଟା ଏଲୋକେଟ୍ ମାର୍କସ୍, ଏଲୋକେଟ୍ କରେ ମାର୍କସକୁ ଟୁ ଡିଫରେଣ୍ଟ ସେକ୍ସନ୍ସ, ରାଇଟ୍? ଯେମିତି ଆପଣଙ୍କର ଅଛି, ଫାର୍ଷ୍ଟ ଆପଣଙ୍କୁ ଯଦି MCQ ଦିଆଗଲା, ଯେମିତି ଫିଲ୍ ଇନ୍ the blanks ହେଇଗଲା, ଦେନ୍ ଆପଣଙ୍କ 2 marks question, then 3 marks, then 5 marks, then 50, ଏମିତି ସବୁ ଅଛି ନା? ତ ଏଇଟା ଏଲୋକେଟ୍ କରେ ମାର୍କସକୁ ଟୁ ଡିଫରେଣ୍ଟ ସେକ୍ସନ୍। ଠିକ୍ ଅଛି। What is the benefit of using a test blueprint? କ'ଣ ଅଛି? ଅଲ୍ ଅଫ୍ the ଅଛି ତ ମାରିଦେବେ। ଷ୍ଟିଲ୍ ଆମେ ପଢ଼ିବା। ଏହା କ'ଣ କରୁଛି ନା ଏନ୍ସୋର କରୁଛି ଟେଷ୍ଟ ଭ୍ୟାଲିଡିଟିକୁ, ଏନ୍ସୋର କରୁଛି ଟେଷ୍ଟ ରିଲେଟିବିଲିଟିକୁ, ରିଡ୍ୟୁସ୍ କରୁଛି ପିଲାର ଏଙ୍ଜାଇଟିକୁ। What is the role of the teacher in planning and designing achievement test? କ'ଣ ହେବ? ଏହା ଡିଫାଇନ୍ କରୁଛି ଟେଷ୍ଟ ଅବଜେକ୍ଟିଭକୁ, ଏହା ପ୍ରିପେୟାର କରୁଛି ଟେଷ୍ଟ ବ୍ଲୁ ପ୍ରିଣ୍ଟକୁ, ଏହା କ'ଣ କରୁଛି? To write the test items. So all of the above. What is a rating scale? Rating scale କ'ଣ ଆସିଗଲା କ୍ୱେଶ୍ଚନ୍, ଭେରି ଇମ୍ପୋର୍ଟାଣ୍ଟ। କ'ଣ ରେଟିଂ ସ୍କେଲ୍ କ'ଣ କରେ? ପିଲାର ପରଫର୍ମାନ୍ସ ଇନକ୍ଲୁଡେଡ଼ ଅଛି। A tool used to assess student performance. ଆମେ ରେଟ୍ କରୁ ନା ପିଲାର ପରଫର୍ମାନ୍ସକୁ, ଠିକ୍ ଅଛି, ଯେଉଁଟା ଆମେ ଜଷ୍ଟ ପଢ଼ିକି ଆସିଲୁ।
What is the purpose of a rating scale? କ'ଣ ଅଛି ପର୍ପସ୍? ସେ ଇଭାଲୁଏଟ୍ କରେ ଷ୍ଟୁଡେଣ୍ଟ ପରଫର୍ମାନ୍ସକୁ, ଏସେସ୍ କରେ ପିଲାର ଲର୍ଣ୍ଣିଂକୁ, ଆଉ କ'ଣ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରେ। So all of the above. What is the characteristic of a good rating scale? କ'ଣ ଲକ୍ଷଣ ଅଛି ଦେଖ। ଅଲ୍ ଅଫ୍ the above. ଦେଖ କାହିଁକି? ସେ କ୍ଲିୟର ଆଉ କନସାଇଜ୍ ଥାଏ, ରିଲେଭେଣ୍ଟ ଥାଏ, ଇଜି ଟୁ ୟୁଜ୍ ଥାଏ। So all of the above. What is the benefit of using a rating scale? କ'ଣ ବେନିଫିଟ୍ ଅଛି? All of the above. ଦେଖ କ'ଣ କ'ଣ, ଏହା ଆମକୁ କ୍ଲିୟର ଏକ୍ସପେକ୍ଟେସନ୍ସ ପ୍ରୋଭାଇଡ଼ କରୁଛି, ଏ ଯେ ବାୟସନେସ୍କୁ ରିଡ୍ୟୁସ୍ କରୁଛି, ଫେସିଲିଟେଟ୍ କରୁଛି feedback. What is the role of teacher in using a rating scale? ଟିଚରଙ୍କ କ'ଣ ରୋଲ୍ ରହିଛି ଦେଖନ୍ତୁ। ଏହା ପିଲାର ପରଫର୍ମାନ୍ସକୁ ଏସେସ୍ କରୁଛି, ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରୁଛି, ଆଡ଼ଜଷ୍ଟ କରୁଛି ଇନଷ୍ଟ୍ରକ୍ସନକୁ। So all of the above ଥିଲେ ଆପଣ ଆଖି ବୁଜିକି ମାରିଦେବେ। What is a checklist? Checklist କ'ଣ? ସେମ୍ ଯେଉଁଟା ଆମେ ପଢ଼ିକି ଆସିଲେ, a tool used to assess student performance. ପିଲାର ପରଫର୍ମାନ୍ସକୁ, ଠିକ୍ ଅଛି, ଏସେସ୍ କରେ କିଏ? ରେଟିଂ ସ୍କେଲ୍ ବି କରେ, ଚେକଲିଷ୍ଟ ବି କରେ। What is the purpose of a checklist? ଚେକଲିଷ୍ଟର purpose କ'ଣ ପିଲାମାନେ? ପିଲାର ପରଫର୍ମାନ୍ସକୁ ଇଭାଲୁଏଟ୍ କରିବ, ପିଲାର ଲର୍ଣ୍ଣିଂକୁ ଆସେସ୍ କରିବ ଆଉ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିବ। So all of the above. ଯଦି ବି ଆପଣଙ୍କୁ କିଛି ବି କ୍ୱେଶ୍ଚିନ୍ ଯେ ଦେଇଛି, ଠିକ୍ ଅଛି, ଯଦି ଆପଣଙ୍କୁ ଆସୁନି, ଆଇଦର ଆପଣଙ୍କୁ ଅଲ୍ ଅଫ୍ the above ଥିଲେ ମାରିଦେବେ, ୟା ଫିର୍ ଯଦି କିଛି ବି ୱାର୍ଡ଼ ରିଲେଟେଡ଼୍ ଥିବ କ୍ୱେଶ୍ଚିନ୍ରେ, ଯେ ଧରନ୍ତୁ ଗୋଟେ ୱାର୍ଡ଼ ଅଛି କଣ୍ଟିନ୍ୟୁଅସ୍, ତାହା ଯଦି ଆପଣଙ୍କ ଆନ୍ସର୍ରେ ପାଇଗଲେ, କଣ୍ଟିନ୍ୟୁଅସ୍ ୱାର୍ଡ଼ଟା ଅଛି ଅପସନ୍ରେ, ଆପଣ ମାରିଦେବେ। ଏଇ ଦୁଇଟା ଆପଣ ମନେ ରଖିବେ ଟ୍ରିକ୍, ଠିକ୍ ଅଛି। What is the characteristic of a good checklist? କ'ଣ କ୍ୟାରେକ୍ଟରିଷ୍ଟିକ୍ ଦେଖନ୍ତୁ। କ୍ଲିୟର କନସାଇଜ୍ ଥିବ, ରିଲେଭେଣ୍ଟ ଥିବ, ଇଜି ଟୁ ୟୁଜ୍ ଥିବ। So all of the above. What is the benefit of using? କ'ଣ ବେନିଫିଟ୍ ଅଛି? କ୍ଲିୟର ଏକ୍ସପେକ୍ଟେସନ୍ ପ୍ରୋଭାଇଡ଼ କରୁଛି, ବାୟସନେସ୍କୁ ରିଡ୍ୟୁସ୍ କରୁଛି ଆଉ ଫ୍ୟାସିଲିଟେଟ୍ କରୁଛି feedback. So all of the above. What is the role of the teacher in using a checklist? କ'ଣ ରୋଲ୍ ଅଛି ଦେଖ। ଏସେସ୍ କରିବ ପିଲାର ପରଫର୍ମାନ୍ସକୁ, କରେକ୍ଟ। ପ୍ରୋଭାଇଡ଼ କରିବ ଫିଡ଼ବ୍ୟାକ୍, କରେକ୍ଟ। ଆଡ଼ଜଷ୍ଟ କରିବ instruction. So all of the above. So ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ ପଢ଼ିଲେ CCE ବିଷୟରେ ଏବଂ ବହୁତ ସାରା ବିଷୟରେ, ଯେମିତି rating scale, checklist, etcetera. So I hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କର ଯେ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ଏବେ ଏକ୍ଜାମ୍ ଦେବେ, ତାଙ୍କୁ ବି ସେୟାର କରନ୍ତୁ, ତାଙ୍କୁ ବି ହେଲ୍ପ ହେବ।